କଡ଼େଇଟି ଏବେ ତାତିଗଲାଣି, କିଛି ସୋରିଷ ତେଲ ପକାଇଦେବା। ଅଳ୍ପ କିଛି ଜିରା ଟିକେ ପକାଇଦେବା। କିଛି କଟା ପିଆଜ ପକାଇଦେବା। କଞ୍ଚା ଲଙ୍କା ଛୋଟ ଛୋଟ ଦୁଇଟି ନେଇଛି ଚୁନା ଚୁନା କରି, ତାକୁ କିଛି ପକାଇଦେବା। ତାକୁ ଟିକେ ଏହିପରି ମିଶାଇଦେବା। କିଛି ବିଲାତି ପକାଇଛୁ ଛୋଟ ଛୋଟ କରି, ଲୁଣ ଅଳ୍ପ କିଛି ପକାଇଛୁ, ହଳଦୀ ଗୁଣ୍ଡ କିଛି, ଚିକେନ୍ ମସଲା ଅଳ୍ପ, ମ୍ୟାଗି ମସଲା ଅଳ୍ପ। ତାକୁ ଏବେ ଏକାଠି ଟିକେ ଏହିପରି ଗୋଳେଇ ଦେବା। ଏବେ ପିଆଜଟି ହେଇଗଲାଣି, ଏବେ ଅଣ୍ଡାଟି ଭାଙ୍ଗିକି ପକାଇଦେବା। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ନେଇଯିବା, ଅଳ୍ପ କିଛି ଧନିଆ ପତ୍ର ଟିକେ ନେଇଯିବା। ତାକୁ ଏବେ ଏକାଠି ଏହିପରି ଟିକେ ଗୋଳାଇ ଦେବା। ଭୁଜିଆଟି ଏବେ ଆମର ରେଡ଼ି ହେଇଗଲାଣି।